ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଭାବଭକ୍ତି ଭରା କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଜଗା କାଳିଆର ମହିମା ହିଁ କିଛି ଅଲଗା। ଭକ୍ତଟିଏ ଜଗା କାଳିଆକୁ ଦେଖିଦେଲେ ଭାବଭକ୍ତିରେ ତା ପାଖରେ ଲୋଟିଯାଏ। ତ ସେମିତି ଜଣେ ଭକ୍ତଙ୍କ ବିଷୟରେ ଆଜି ଆମେ ସନ୍ଥ ଓ ଶ୍ରୀଜଗନ୍ନାଥରେ ଆଲୋଚନା କରିବା। ସେ ହେଉଛନ୍ତି ଶ୍ରୀଚୈତନ୍ୟ। ତାଙ୍କ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ ସ୍ୱାଗତ।
ଜୟ ଜଗନ୍ନାଥ।
ତେବେ ପ୍ରଥମେ ଆଜି ଆମେ ଆଲୋଚନା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶ୍ରୀଚୈତନ୍ୟଙ୍କ ବିଷୟରେ। ସେ କୋଉଠି ଜନ୍ମ ହେଇଥିଲେ, ତାଙ୍କ ଘର କୋଉଠି ଥିଲା, ତାଙ୍କର ବାପା ମା କିଏ ଥିଲେ, ଟିକେ ତାଙ୍କ ବିଷୟରେ, ତାଙ୍କ ଆତ୍ମିକ ପରିଚୟ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମହାପ୍ରଭୁ ଶ୍ରୀଚୈତନ୍ୟ ବିଶେଷ ଭାବରେ 1486 ମସିହାରେ ପ୍ରକଟ ହେଇଥିଲେ, ଆବିର୍ଭୂତ ହେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଲୀଳାରେ, ଯାହାକୁ କୁହାଯାଏ ଯେ ଅନ୍ତତଃ ମହାଭାବମୟୀ ହ୍ଲାଦିନୀ ଶକ୍ତି ରାଧାରାଣୀଙ୍କ ସହିତ ଯେତେ ଲୀଳା କରିଛନ୍ତି, ସେ ଲୀଳା ଯେମିତି ଶେଷ ହୋଇନଥିଲା, ସେ ଲୀଳା ଯେମିତି ଆହୁରି କିଛି ବାକି ଥିଲା। ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଯେମିତି ଆଉଥରେ ଆସିଛନ୍ତି ମହାପ୍ରଭୁ ଶ୍ରୀଚୈତନ୍ୟ ହେଇକରି। ସୁତରାଂ ଶ୍ରୀଚୈତନ୍ୟ ସୁନ୍ଦର ଭାବରେ ଭାବାବିଷ୍ଟ ହେଇଛନ୍ତି। ଆଉ ସେ ଭାବ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲା ବେଳେ ପ୍ରଥମେ ନିଶ୍ଚିତ ଭାବରେ ଆମେ ଜାଣିବା ତାଙ୍କ ବାପାଙ୍କ ନାଁ କ'ଣ। ତାଙ୍କ ବାପା ହେଉଛନ୍ତି ପଣ୍ଡିତ ଜଗନ୍ନାଥ ମିଶ୍ର, ଯିଏ ହେଉଛନ୍ତି ବିଶେଷ ଭାବରେ ଭରଦ୍ୱାଜ ଗୋତ୍ରୀୟ ବ୍ରାହ୍ମଣ, ଯାହାଙ୍କ ଘର ଯାଜପୁରରେ। ଆମ ଏଇ ଯାଜପୁରରେ ତାଙ୍କର ଘର ଥିଲା, ତାଙ୍କର ପିତୃପୁରୁଷ ଏଇଠି ଥିଲେ। କିନ୍ତୁ ସେ ପଳେଇ ଗଲେ କେଉଁଠିକି ନା ବିଶେଷ ଭାବରେ ଶ୍ରୀହଟ୍ଟ ଜିଲ୍ଲାକୁ ଗଲେ, ବଙ୍ଗର ଶ୍ରୀହଟ୍ଟ ଜିଲ୍ଲାକୁ ପଳେଇଲେ। କାହିଁକି ଗଲେ? ଏଇଥିପାଇଁ ଗଲେ ଯେ ବିଶେଷ ଭାବରେ ସେଠି ବଡ଼ ଧନ ଧାନ୍ୟ ବା ବ୍ରାହ୍ମଣମାନଙ୍କୁ ପୂଜା କରାହେଉଥିଲା। କାରଣ ଇଏ ଥିଲେ ଦିଗ୍ଗଜ ବିଦ୍ୱାନ, ଅର୍ଥାତ୍ ବିଦ୍ୱାନ ଥିଲେ ଯିଏକି ସଂସ୍କୃତ ଭାଷାରେ ଶିକ୍ଷା କରିବା ପାଇଁ ସବୁ ଟୋଲ ମାନ ମଧ୍ୟ ସେଠି ଥିଲା। କେଉଁଠି ନା ଶ୍ରୀହଟ୍ଟ ଜିଲ୍ଲାରେ। ଏବଂ ତତ୍ପରବର୍ତ୍ତୀ ସମୟରେ ସେ ଆସିଲେ କେଉଁଠିକି ନା ନଦିଆ ନବଦ୍ୱୀପକୁ ପଳେଇ ଆସିଲେ। ଏଇ ନଦିଆ ନବଦ୍ୱୀପକୁ ଆସି ତାଙ୍କର ବିଦ୍ୟା ପ୍ରଦାନ କରିବାର ଯେଉଁ ଆକାଂକ୍ଷା ଥିଲା ତାହା ପରିପୂର୍ତ୍ତି ହେଇଥିଲା। ଇଏ ହେଉଛନ୍ତି ଜଗନ୍ନାଥ ମିଶ୍ର, ପଣ୍ଡିତ ଜଗନ୍ନାଥ ମିଶ୍ର। ତାଙ୍କର ପତ୍ନୀ ହେଉଛନ୍ତି ଶ୍ରୀମତୀ ସଚୀ ଦେବୀ। ଯଦି ଭଗବାନଙ୍କ ପାଖରେ ଦେବକୀ ମା ନଥାନ୍ତେ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦେବକୀ ମା ନଥାନ୍ତେ, ଯଶୋମତୀ ମା ନଥାନ୍ତେ, ମୋହନ ଏତେ ବା କାହ୍ନା ଏତେ ଗେହ୍ଲା ହେଇନଥାନ୍ତେ। ସୁତରାଂ ସେଇଭଳି ଭାବରେ ଶ୍ରୀଚୈତନ୍ୟ ଦେବ ସଚୀ ମାଙ୍କ ସହିତରେ ବଡ଼ ଲୀଳା କରିଛନ୍ତି। ଆଉ ତତ୍ ସହିତ ବିଶେଷ ଭାବରେ ଆମେ ଯେତେ ଗୁଡ଼ିଏ କଥା କହୁ, ଯେତେବେଳେ ପ୍ରକଟ ହେଇଛନ୍ତି ଶ୍ରୀଚୈତନ୍ୟ ଦେବ, ତାଙ୍କର 8ଟା ଭଉଣୀ, 2ଟି ଭାଇ, ଅର୍ଥାତ୍ 2 ପୁଅ ଏମାନେ। ଜଣେ ହେଉଛନ୍ତି ନବମ ଗର୍ଭ ପୁତ୍ର ହେଉଛନ୍ତି ବିଶ୍ୱରୂପ, ଯିଏ ସନ୍ନ୍ୟାସୀ ହେଇଗଲେ। ରହିଗଲେ କିଏ? ଏକମାତ୍ର ବିଶ୍ୱମ୍ଭର। ତାଙ୍କର ବାପା ନାଁ ଦେଇଥିଲେ ବିଶ୍ୱମ୍ଭର ବୋଲି। ବିଶ୍ୱରୂପ ବୋଲି ବଡ଼ ପୁଅକୁ ନାଁ ଦେଇଥିଲେ, ବିଶ୍ୱମ୍ଭର ବୋଲି ସାନ ପୁଅକୁ ନାଁ ଦେଇଥିଲେ। କିନ୍ତୁ ତାଙ୍କ ବାଡ଼ିରେ ନିମ୍ବ ଗଛ ବୋଲି ନିମାଇ ବୋଲି ଡାକୁଥିଲେ ତାଙ୍କ ମା। ଅର୍ଥାତ୍ ଶ୍ରୀଚୈତନ୍ୟ ଦେବଙ୍କର ନାଁ ଥିଲା ନିମାଇ, କିନ୍ତୁ ବାପା ଡାକନ୍ତି ବିଶ୍ୱମ୍ଭର।
ନିମାଇ। ନିମ୍ବ ଗଛ ସହିତ କିଛି ସମ୍ପର୍କ ଥିଲା କି?
ନିମ୍ବ ଗଛ ମୂଳରେ, ଅର୍ଥାତ୍ ତାଙ୍କ ଘରଟି ସେଇ ଛୋଟିଆ ଯେଉଁ ଘରଟି ଟୋଲ ଘର ଭିତରେ ସେଇଠି ସେ ଜନ୍ମ ନେଇଥିଲେ ବୋଲି। ମାୟାପୁରୀ ଗଲେ ଆପଣ ଦେଖିବେ ସୁନ୍ଦର ଭାବରେ କିଭଳି ଭାବରେ ତାଙ୍କର ଜନ୍ମ ବେଦୀ, ଜନ୍ମ ଗାଦି ସମ୍ପର୍କରେ। ତେବେ ବଡ଼ କଥାଟି ହେଉଛି, ବିଶ୍ୱମ୍ଭର ଡାକିଲେ ମଧ୍ୟ ଯେତେବେଳେ ବ୍ରତ ଉପନୟନ ହେଲେ ସେତେବେଳେ ତାଙ୍କ ନାଁ ହେଇଗଲା ଶ୍ରୀ ଗୌରାଙ୍ଗ। ଦେଖିବାକୁ ଗୋରା, ତେଣୁକରି ଗୌରାଙ୍ଗ ତାଙ୍କ ନାଁ ହେଲା। ତାଙ୍କ ନାଁ ବିଶ୍ୱମ୍ଭର, ତାଙ୍କ ନାଁ ନିମାଇ, ତାଙ୍କ ନାଁ ଶ୍ରୀ ଗୌରାଙ୍ଗ।
ନିମାଇ, ଗୌରାଙ୍ଗ।
ବିଶେଷ ଭାବରେ ଇଏ କେତେ ଦିନ ମା ଗର୍ଭରେ ଥିଲେ ଜାଣନ୍ତି? 13 ମାସ କାଳ। ପ୍ରାୟ ଆମେ ଜାଣୁ 9 ମାସ ହେଲେ, କିନ୍ତୁ 13 ମାସ ପର୍ଯ୍ୟନ୍ତ ମାର ଗର୍ଭରେ ଥିଲେ।
9 ମାସ ସମସ୍ତେ ଥାଆନ୍ତି,
ଯେତେବେଳେ ଭଗବାନ ମାନେ ଆସନ୍ତି ଏମିତି ମଧ୍ୟ କିଛି କିଛି ସୂତ୍ରରେ ସେମାନେ ଆସିଥାନ୍ତି। ଯେତେବେଳେ ବଡ଼ ହେଲେ ଅନେକ ଲୀଳା ତ କରିଛନ୍ତି। ଗୋଟିଏ ଦୁଇଟି କଥା ମନେ ପଡ଼େ। ଯେତେବେଳେ ଅଳ୍ପ ବୟସ ହେଇଛି, ଏଇ ବୈରାଗ୍ୟ ଅବସ୍ଥା ଦେଖିକିରି ମା ଆଉ ବାପା ବିବାହ କରିଦେଲେ, ବାହାଘର କରିଦେଲେ। ଯେତେବେଳେ ବାହା କରିଦେଲେ, ସେ ହେଉଛନ୍ତି ଲକ୍ଷ୍ମୀ ଦେବୀ, ବଲ୍ଲଭାଚାର୍ଯ୍ୟଙ୍କର ଝିଅ। ବଲ୍ଲଭାଚାର୍ଯ୍ୟଙ୍କର କନ୍ୟାକୁ ବିବାହ କଲେ ଶ୍ରୀଚୈତନ୍ୟ ଦେବ। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଏଇ ଲକ୍ଷ୍ମୀ ମା ରହିପାରିଲେ ନାହିଁ।
କାହିଁକି?
ତାଙ୍କର ମୃତ୍ୟୁ ଘଟିଗଲା। ସୁତରାଂ ଯେତେବେଳେ ସତମନ୍ତ୍ର ଦୀକ୍ଷା ଗ୍ରହଣ କରିବେ ତତ୍ପୂର୍ବରୁ ତାଙ୍କ ବାପା ମଧ୍ୟ ଚାଲିଗଲେ, ଅର୍ଥାତ୍ ଜଗନ୍ନାଥ ମିଶ୍ର ମଧ୍ୟ ଚାଲିଗଲେ, ଲକ୍ଷ୍ମୀ ମା ମଧ୍ୟ ଚାଲିଗଲେ। ଏବଂ ସତମନ୍ତ୍ର ଦୀକ୍ଷିତ ହେଲେ, ଆଗକୁ ଚାଲିଲେ। ବହୁତ କାନ୍ଦିଛନ୍ତି ବାପାଙ୍କ ପାଇଁ, ବହୁତ କାନ୍ଦିଛନ୍ତି ମଧ୍ୟ ଲକ୍ଷ୍ମୀ ମାଙ୍କ ପାଇଁ। କିନ୍ତୁ ବ୍ରହ୍ମଚାରୀ ହେଉଛନ୍ତି, ବିବାହ କରିଛନ୍ତି ସତ, ଗାର୍ହସ୍ଥ୍ୟ ଧର୍ମରେ ପଶିଛନ୍ତି, କିନ୍ତୁ ବିଶେଷ ଭାବରେ ବ୍ରହ୍ମଚାରୀ ଥିଲେ। ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ। ଏବଂ ବିଶେଷ କରି ଯେତେବେଳେ ସେ ସତମନ୍ତ୍ରରେ ଦୀକ୍ଷିତ ହେଲେ, ତାଙ୍କର ଦୀକ୍ଷା ଗୁରୁ ହେଉଛନ୍ତି ଈଶ୍ୱରପୁରୀ। ଈଶ୍ୱରପୁରୀଙ୍କ ପାଖରୁ ସତମନ୍ତ୍ରରେ ଦୀକ୍ଷିତ ହେଇସାରିଲା ପରେ ବିଶେଷ ଭାବରେ କ'ଣ ହେଇଛି ନା, ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ ଇଚ୍ଛା କରିଛନ୍ତି ଆହୁରି ଉପରକୁ, ଆହୁରି ଉପରକୁ ଯିବା ପାଇଁ। ଯେଉଁ ବାପାଙ୍କର ଟୋଲ ଥିଲା, ସେ ଟୋଲର ପଣ୍ଡିତ ହେଇଛନ୍ତି, ନିଜେ ନିମାଇ ହେଇଛନ୍ତି। ଏତେ ଦେଶ ବିଦେଶରୁ ଆସିଛନ୍ତି ପାଠ ପଢ଼ିବା ପାଇଁ ଚୈତନ୍ୟଙ୍କ ପାଖରେ। ବହୁତ ଛାତ୍ର ଆସିଛନ୍ତି। ବିଶେଷ ଭାବରେ ତାଙ୍କର ଯେତେବେଳେ ବୟସ 18 ବର୍ଷ, ସେଇ 18 ବର୍ଷ ବୟସରେ ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଛି। ପୁଣି ସେ ବିବାହ କରିଛନ୍ତି। ତାଙ୍କ ମା ଯାହା କହିଛନ୍ତି ତାହା ହିଁ ଘଟିଛି।
ମାଙ୍କ କଥାକୁ ସେ ରଖିଛନ୍ତି।
ଶିରୋଧାର୍ଯ୍ୟ। ଶିରୋଧାର୍ଯ୍ୟ। ତେଣୁକରି ପରେ ବିବାହ କରିଛନ୍ତି। ଯେଉଁ ପତ୍ନୀ ପାଇଛନ୍ତି, ସେ ପତ୍ନୀ ହେଉଛନ୍ତି ବିଷ୍ଣୁପ୍ରିୟା। ଏ ବିଷ୍ଣୁପ୍ରିୟାଙ୍କୁ ବିବାହ କଲା ପରେ ତାଙ୍କର ଆହୁରି ଅଧିକ ଭାବ ବିଗଳିତ ହେଇଛି ବିଷ୍ଣୁପ୍ରିୟାଙ୍କ ସହିତରେ। ଏବଂ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି କେଶବପୁରୀଙ୍କ ପାଖରୁ। ବିଶେଷ ଭାବରେ କେଶବ ଭାରତୀ ଈଶ୍ୱରପୁରୀ ତାଙ୍କର ସତମନ୍ତ୍ର ଦୀକ୍ଷା ଦେଇଛନ୍ତି। ଏବଂ ସନ୍ନ୍ୟାସ ହୁଅ ନାହିଁ ବୋଲି ବାରମ୍ବାର କେଶବ ଭାରତୀ କହିଲେ ମଧ୍ୟ ସେ କହିଲେ, ନା, ମୁଁ ସନ୍ନ୍ୟାସ ଧର୍ମ ନେବି। ସନ୍ନ୍ୟାସ ଧର୍ମ ନେଇସାରିଲା ପରେ ବଡ଼ ସୁନ୍ଦର ଭାବରେ ଆଉ ମାଆକୁ ଚାହିଁନାହାନ୍ତି, ପତ୍ନୀକି ଚାହିଁନାହାନ୍ତି, ଆଉ ଯାହାକୁ ଦେଖିଛନ୍ତି ନାମ ସଂକୀର୍ତ୍ତନ କରେଇଛନ୍ତି। ଜଗାଇ ମାଧାଇଙ୍କୁ, ଜଣେ ଦୁଷ୍ଟ, ଦୁଇ ଜଣ ଦୁଷ୍ଟ ରାକ୍ଷସ ପ୍ରକୃତିର ବ୍ୟକ୍ତିକୁ ସେ ତାଙ୍କର ଧର୍ମରେ ଦୀକ୍ଷିତ କରିଛନ୍ତି। ଏବଂ ଯେମିତି ଅଙ୍ଗୁରୀମାଳାକୁ ବୁଦ୍ଧଦେବ ଅସୁରକୁ ତାଙ୍କର ସାଧୁରେ ପରିଣତ କରିଦେଇଥିଲେ, ଠିକ୍ ସେଇଭଳି ଭାବରେ ଶ୍ରୀ ଚୈତନ୍ୟଙ୍କ ସ୍ପର୍ଶରେ ଜଗାଇ ମାଧାଇ ମଧ୍ୟ ଭକ୍ତରେ ପରିଣତ ହେଇଥିଲେ। ଏବଂ ତତ୍ପରେ ସେ ଆସି ପହଞ୍ଚିଲେ କେଉଁଠି ନା, ବିଶେଷ ଭାବରେ ମାଆଙ୍କ ନିର୍ଦ୍ଦେଶ ହେଲା। ସେ କହିଲେ, ମୋ ମା, ମୁଁ ଯିବି ବୃନ୍ଦାବନ ଯିବି। ମା ଚାହିଁଲେ, ବୃନ୍ଦାବନକୁ ଯିବୁ, ମୁଁ ତୋତେ ଦେଖିପାରିବିନି। ମନ ଭିତରେ ରହିଲା। କହିଲେ, ହେ ପ୍ରଭୁ, ହେ ପ୍ରଭୁ, କିପରି ୟାକୁ ଅନ୍ତତଃ ପୁରୀ ଯାଉ, ପୁରୁଷୋତ୍ତମ କ୍ଷେତ୍ରକୁ ଯାଉ, କିନ୍ତୁ ବୃନ୍ଦାବନ ଗଲେ ମୋ ଆଖି ପାହାନ୍ତା ଦୂରକୁ ହେଇଯିବ। ଏଇଥିପାଇଁ ବଡ଼ ବ୍ୟାକୁଳ ହେଉଥିଲା ବେଳେ ନିମାଇ ପଚାରିଲେ, କହିଲେ, ମା କ'ଣ ଚାହୁଁଛନ୍ତି? ନା, ପୁରୀ ଯାଅ, ପୁରୁଷୋତ୍ତମ କ୍ଷେତ୍ର ଯାଅ, ନୀଳାଚଳ କ୍ଷେତ୍ରକୁ ଯାଅ। ଏବଂ ଯେଉଁ ପଚାରିଛନ୍ତି ସୋନାଲିସା ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭାବାତ୍ମକ ସମ୍ପର୍କ ତାଙ୍କ ଭିତରେ ଆତ୍ମିକତା। ସେଠି ଗୋଟେ କଥା ଅଛି ଯାହାକୁ କହନ୍ତି, ଶ୍ରୀ ରାଧା ମୁଖ ଚାହିଁ ହରି ମନ୍ଦେ ମଧୁର ହାସ୍ୟ କରି, ଯେ ହାସ୍ୟ ମଧୁର ଅମୃତ ତହୁଁ ଚୈତନ୍ୟ ହେଲେ ଜାତ। ଆମେ ଯାହାଙ୍କର କଥା କହୁଛେ ସେ ଚୈତନ୍ୟ ଦେବ, ସେ ହେଉଛନ୍ତି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଚାହିଁଛନ୍ତି ରାଧାରାଣୀକୁ, ରାଧାରାଣୀ ଚାହିଁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସେ ଯେଉଁ ମଧୁର ହସ ଦେଇଛନ୍ତି ସେ ଚୈତନ୍ୟ, ସେଇଥିରୁ ଜନ୍ମ ହେଇଛନ୍ତି ସେ ଚୈତନ୍ୟ ଦେବ। ଶ୍ରୀକୃଷ୍ଣଙ୍କ ହସରୁ ସୃଷ୍ଟି ହେଇଛନ୍ତି ଶ୍ରୀ ଚୈତନ୍ୟ ଦେବ।
ମାନେ ଅପୂର୍ବ ଲୀଳା ଗୋଟେ।
ଏବଂ ଅପୂର୍ବ ଲୀଳା। ଏବଂ ଶ୍ରୀକୃଷ୍ଣ ଯେତେବେଳେ ରାଧାରାଣୀକି ଚାହିଁଛନ୍ତି, ରାଧାରାଣୀ ଟିକେ ହସି ଦେଇଛନ୍ତି, ସେଇଥିରୁ ଜନ୍ମ ହେଇଛନ୍ତି ଜଗନ୍ନାଥ ଦାସ। ଆମେ ଯେଉଁ ଜଗନ୍ନାଥ ଦାସ, ପଞ୍ଚସଖାଙ୍କ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ପର୍କରେ କହୁଛେ, ସେ ସମ୍ପର୍କରେ ସେଇଠୁ ଜନ୍ମ ହେଇଛନ୍ତି। ଇଏ ହେଉଛି ତାଙ୍କର ଆତ୍ମିକ ସମ୍ପର୍କ।
ମାନେ ସତରେ ଭଗବାନଙ୍କର ପୁରା ଅପୂର୍ବ ଲୀଳା। ତାଙ୍କ ଲୀଳା ବିଷୟରେ ଯଦି ଶୁଣୁଥିବା, ଇଚ୍ଛା ହଉଥିବା ଆହୁରି ଅଧିକା କିଛି ଜାଣିବା ପାଇଁ କି। ତେବେ ଆମେ ତ ଆଲୋଚନା କରୁଛେ ଶ୍ରୀ ଚୈତନ୍ୟଙ୍କ ବିଷୟରେ। ତେବେ ଶ୍ରୀମନ୍ଦିରରେ ତାଙ୍କର କେମିତି କ'ଣ ପ୍ରବେଶ ହେଇଥିଲା, ବର୍ତ୍ତମାନ ଟିକେ ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଚୈତନ୍ୟ ଭାଗବତରେ ଆମେ ଯାହା ଶ୍ରବଣ କରୁ ବା ଚୈତନ୍ୟ ଚରିତାମୃତରେ ଯାହା ଆମେ ଅଧ୍ୟୟନ କରୁ, ପଢ଼ୁ, ସେଥିରେ ଆମେ ଦେଖୁ 1486 ମସିହାରୁ 1510 ମସିହା ପର୍ଯ୍ୟନ୍ତ, ସେତେବେଳେ ବୟସ ତାଙ୍କର 24 ବର୍ଷ। 1510ରେ ସେ ଉତ୍କଳ ଆଗମନ କରିଛନ୍ତି, ଉତ୍କଳକୁ ଆସିଛନ୍ତି। 24 ବର୍ଷ ବୟସ। ଏ 24 ବର୍ଷ ବୟସ ଭିତରେ ସେ ବହୁତ ଲୀଳା କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ଚାଲି ଯାଇଛନ୍ତି, ଦ୍ୱିତୀୟ ପତ୍ନୀ ବିଷ୍ଣୁପ୍ରିୟା ଆସିଛନ୍ତି ଏବଂ ତାଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ମଧ୍ୟ ଶ୍ରାଦ୍ଧକର୍ମ କରିଛନ୍ତି ଏବଂ ତତ୍ସହିତ ଈଶ୍ୱରପୁରୀଙ୍କ ପାଖରୁ ସତମନ୍ତ୍ର ଦୀକ୍ଷା ଗ୍ରହଣ କରିଛନ୍ତି, ପୁଣି ସନ୍ନ୍ୟାସ ଧର୍ମ ଗ୍ରହଣ କରିଛନ୍ତି। ଏତେ ଘଟଣା ଘଟି ସାରିଲା ପରେ ତାଙ୍କର ଇଚ୍ଛା ପ୍ରଗଳ୍ଭ ଭାବରେ ହେଇଛି ମୁଁ ଆସିବା ପାଇଁ କୋଉଠିକି ନା ଉତ୍କଳ ଖଣ୍ଡକୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମା କହିଛନ୍ତି ଯେ ଉତ୍କଳ ଖଣ୍ଡକୁ ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିବା ପାଇଁ ଆସି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ସାଥିରେ ମାତ୍ର ଜଣେ ଦୁଇ ଜଣ ଅଛନ୍ତି, ଯାହା ନିତ୍ୟାନନ୍ଦ ପ୍ରଭୁ ଅଛନ୍ତି ତାଙ୍କ ସାଥିରେ ସହିତ ଅଛନ୍ତି। ଏବଂ ସେ ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ଥିଲାବେଳେ ପ୍ରଶ୍ନ ପଚାରିଛନ୍ତି, ଚୈତନ୍ୟ ପଚାରିଛନ୍ତି ଯେ ତୁମେ ଆଗ ଯିବ ଜଗନ୍ନାଥଙ୍କ ପାଖକୁ, ତୁମେ ଯିବ ନା ମୁଁ ଆଗ ଯିବି? ସେମାନେ କହିଛନ୍ତି ଆପଣଙ୍କ ଇଚ୍ଛା। ନା, ମୁଁ ଯାଉଛି, ମୁଁ ଯାଉଛି ଆଗ। ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଉର୍ଦ୍ଧ୍ୱ ବାହୁ କରିକି ସେ ଆସିଛନ୍ତି, ଆକାଶକୁ ହାତ ଟେକି ଦେଇଛନ୍ତି। ସେଇଠାରୁ କହିଲେ, ମତ ସିଂହର ଗତି ଜିଣି ଚଳନ୍ତି ଗୌର ଗୁଣମଣି। ମତ୍ତ ଗଜ ଆସିଲା ଭଳି ଯେତେବେଳେ ସେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ଆଉ ତାଙ୍କ ଭିତରେ ଅସୀମ ବଳ, କାରଣ ଯାଉଛନ୍ତି କାହା ପାଖକୁ?
ମହାପ୍ରଭୁ।
ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ଆମେମାନେ ସାଧାରଣ ଭାବରେ ଯେତେବେଳେ ଯାଇ ବଡ଼ଦାଣ୍ଡରେ ପହଞ୍ଚି ଯାଉ, ମହାପ୍ରଭୁ ଜଗନ୍ନାଥଙ୍କ କଥା ଆମ ଦେହ ଯେମିତି ଶୀତେଇ ଉଠେ, ଅଲଗା ପ୍ରକାର ଭାବ ଆସେ।
ଅଲଗା ପ୍ରକାର
ଯେହେତୁ ସିଏ ତ ସ୍ୱୟଂ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର, ସୁତରାଂ ସିଏ ନିଜେ ପୁରର ଭିତରକୁ ଆସି ପ୍ରବିଷ୍ଟ ନବଦ୍ୱୀପ ଶଶୀ। ନବଦ୍ୱୀପ କହିଲେ ନବଦ୍ୱୀପରୁ ଆସିଥିବା ଶ୍ରୀ ଚୈତନ୍ୟ ଦେବ ଯେତେବେଳେ ପୁରରେ ପ୍ରବେଶ କରିଛନ୍ତି, ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି, ମାନେ ଡେଇଁ ଡେଇଁକି ସେ ଯାଇଛନ୍ତି। ଏବଂ ଯେତେବେଳେ ପ୍ରବେଶ କରିଛନ୍ତି ଭିତରେ, ଶ୍ରୀ ଗୌରଚନ୍ଦ୍ର ନୀଳାଚଳ ଏମନ୍ତେ ପ୍ରବିଷ୍ଟ ହୋଇଲ, ଈଶ୍ୱର ଇଚ୍ଛାରୁ ସେ କାଳେ ସେଠାରେ ସାର୍ବଭୌମ ଥିଲେ। କୌତୁକେ କରନ୍ତି ଦର୍ଶନ ଶ୍ରୀ ଜଗନ୍ନାଥ ଶ୍ରୀବଦନ। ଚୈତନ୍ୟ ଦେବ ଯେତେବେଳେ ଆସିଛନ୍ତି ବଡ଼ଦାଣ୍ଡରେ, 18 ନଳା ପାସ୍ କରି ଯାଇଛନ୍ତି। 18 ନଳାକୁ ଅତିକ୍ରମ କରି ଯେତେବେଳେ ବଡ଼ଦାଣ୍ଡକୁ ଆସିଛନ୍ତି, ବଡ଼ଦାଣ୍ଡକୁ ଯେତେବେଳେ ଆସିଛନ୍ତି ଅରୁଣସ୍ତମ୍ଭ ପାଖକୁ, ଅରୁଣସ୍ତମ୍ଭ ପାଖରେ ସେ ଆଉ ଉଦ୍ବେଳ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରକୁ ଦେଖିକି, ଶ୍ରୀମନ୍ଦିରକୁ ଦେଖିକିରି। ଏବଂ ଯେତେବେଳେ ଆସିଛନ୍ତି ସାତ ପାହାଚ ଅତିକ୍ରମ କରି ଗରୁଡ଼ସ୍ତମ୍ଭ ପାଖରେ ପହଞ୍ଚିଛନ୍ତି, ଯେତେବେଳେ ହାତ ଦେଇଛନ୍ତି ଶିଳାକୁ, ଶିଳା ମଧ୍ୟ ବିଗଳିତ ହେଇଯାଉଛି। ପାଦ ତଳେ ଥିବା ପାଦର ପଥର ମଧ୍ୟ ବିଗଳିତ ହେଇଯାଉଛି। ଏତେ ଭାବ ଉନ୍ମତ୍ତ ହେଇଛନ୍ତି। ଆଉ ସେତିକି ବେଳେ କିଏ ନା ସାର୍ବଭୌମ ଉପସ୍ଥିତ ଥିଲେ। ସାର୍ବଭୌମ କିଏ ନା ସାର୍ବଭୌମ ହେଉଛନ୍ତି ପ୍ରତାପରୁଦ୍ର ଦେବଙ୍କର ଜଣେ ରାଜଗୁରୁ। ସେ ହେଉଛନ୍ତି ପରିଚାଳକ, ମନ୍ଦିରର ପରିଚାଳକ। ସିଏ ଅଛନ୍ତି, କିନ୍ତୁ କିଏ ଅଛନ୍ତି କିଏ ନାହାନ୍ତି ଆଉ ଚୈତନ୍ୟ ଦେବ ନା, ସିଏ ତ ଭାବ ବିଗଳିତ ହେଇଛନ୍ତି। ଏବଂ ଯେତେବେଳେ ଦେଖିଛନ୍ତି କ'ଣ ନା ଦେଖିଲେ ସେ ଶ୍ରୀ ଜଗନ୍ନାଥ ସୁଭଦ୍ରା ଅନନ୍ତ ଶ୍ରୀନାଥ, ଆଉ ଦେଖିବା ମାତ୍ରକେ ଶ୍ରୀ ଗୌର କରନ୍ତି ପରମ ହୁଙ୍କାର। ହୁଙ୍କାର ନାଦ କରିଛନ୍ତି ମାନେ ଆଉ ପଣ୍ଡା ପଢ଼ିବାରି ସମସ୍ତେ କହିଲେ ଇଏ କି ଶବ୍ଦ, ତାଙ୍କ ଭିତରୁ ହୁଙ୍କାର ଶବ୍ଦ ଆସୁଛି ଏବଂ ଭାବ ବିଗଳିତ ହେଉଛି, ଆଖିରୁ ଧାର ଧାର ହେଇକି ଲୁହ ବହୁଛି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ। ଇଏ ଚୈତନ୍ୟ ଦେବଙ୍କର ହେଇଥିଲା ବଡ଼ ଦେଉଳ ଭିତରେ। ସୁତରାଂ ଆମେ ବିଶେଷ ଭାବରେ ଶ୍ରୀ ଚୈତନ୍ୟ ଦେବ 1486 ମସିହାରେ ଜନ୍ମ ପ୍ରକଟ ହେଇଛନ୍ତି, 1510ରେ ଉତ୍କଳ ଆସିଛନ୍ତି, 24 ବର୍ଷ ବୟସ, ଏବଂ ସେହି ଦିନଠାରୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଯାଇନାହାନ୍ତି। କେତେବେଳେ ପର୍ଯ୍ୟନ୍ତ ନା 1533 ମସିହା, 32-33 ମସିହା ପର୍ଯ୍ୟନ୍ତ, ଦୀର୍ଘ 22-23 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ସେ ରହିଛନ୍ତି। ଭାବ ବିଗଳ ପ୍ରତ୍ୟେକ ଦିନ ନ ଦେଖିଲେ ତାଙ୍କ ମୁଖକୁ, ମହାପ୍ରଭୁ ଜଗନ୍ନାଥଙ୍କ ମୁଖକୁ ନ ଦେଖିଲେ ତାଙ୍କର ଯେମିତି ଭାତ ହଜମ ହୁଏ ନାହିଁ, ଭାବରେ ସେ ରହିବାକୁ ସଦା ସର୍ବଦା ଚାହିଁଛନ୍ତି। ଏବଂ ସେଇଭଳି ଭାବରେ କହିଛନ୍ତି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ। ଆମେ ଯେଉଁ ମହାଭାବ ଯାହାକୁ କହନ୍ତି ମହାପୁରୁଷ ବିଦ୍ୟା ଭିତରୁ ଶ୍ଲୋକକୁ ପାଠ କରିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଏବଂ ତତ୍ ସହିତ କହିଛନ୍ତି ଯେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୂର୍ଚ୍ଛା ଯେତେବେଳେ ହେଇଛନ୍ତି, ମୂର୍ଚ୍ଛା ହେଇଯାଇଛନ୍ତି, ସେତେବେଳେ ପଣ୍ଡା ପଢ଼ିଆରୀମାନେ ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଛନ୍ତି। କାରଣ ସେ କୋଳାଗ୍ରତ କରିବା ପାଇଁ, କାହାକୁ, ମହାପ୍ରଭୁ ଜଗନ୍ନାଥଙ୍କୁ କୋଳାଗ୍ରତ କରିବା ପାଇଁ ଲମ୍ଫ ପ୍ରଦାନ କରିଛନ୍ତି, ହୁଙ୍କାର ପ୍ରଦାନ କରିଛନ୍ତି। ସେଥିରେ ବିଶେଷ ଭାବରେ ପଣ୍ଡା ପଢ଼ିଆରୀମାନେ ତାଙ୍କୁ ପେଲି ଦେଇଛନ୍ତି, ସେ କିନ୍ତୁ ମୂର୍ଚ୍ଛା ହେଇକି ପଡ଼ିଛନ୍ତି, କିନ୍ତୁ ସୁରକ୍ଷା ପ୍ରଦାନ କରିଛନ୍ତି ସାର୍ବଭୌମ। ସାର୍ବଭୌମ ମଧ୍ୟ ଶ୍ରୀ ଚୈତନ୍ୟ ଦେବଙ୍କ ଗାଁର ଲୋକ।
ଆଜ୍ଞା, ତେବେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, ଜାଣିବା ଶ୍ରୀ ଚୈତନ୍ୟଙ୍କ ବିଷୟରେ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଶ୍ରୀ ଚୈତନ୍ୟଙ୍କ ବିଷୟରେ, ତାଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ବିଷୟରେ ଆପଣ ଆଲୋଚନା କରୁଥିଲେ, କିନ୍ତୁ ଆପଣ ଯେଉଁ ବାର ବାର କହୁଥିଲେ ସାର୍ବଭୌମ୍ୟଙ୍କ ବିଷୟରେ, ଭଟ୍ଟାଚାର୍ଯ୍ୟ, ସାର୍ବଭୌମ୍ୟ ଭଟ୍ଟାଚାର୍ଯ୍ୟ ଅଛନ୍ତି, ତାଙ୍କ ବିଷୟରେ ଯେଉଁ କହୁଥିଲେ, ସିଏ ଆଗକୁ ଯାଇକି ଶ୍ରୀ ଚୈତନ୍ୟଙ୍କର ଶିଷ୍ୟ ବି ହେଇଯାଇଥିଲେ। ସେ ସମ୍ପର୍କରେ କ'ଣ କାହାଣୀ ରହିଛି ବା କ'ଣ କଥା ରହିଛି, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ?
ଠିକ୍ ଅଛି। କଥାଟି ହେଉଛି ଯେ ବିଶେଷ ଭାବରେ ସାର୍ବଭୌମଙ୍କର ପୁରା ନାଁ ହେଉଛି, ସେ ବଡ଼ ବିଶିଷ୍ଟ ପଣ୍ଡିତ ବିଦ୍ୱାନ ଥିଲେ, ତାଙ୍କର ଘର ମଧ୍ୟ ନବଦ୍ୱୀପରେ, ଏବଂ ସେ ହେଉଛନ୍ତି ବିଶିଷ୍ଟ ନ୍ୟାୟିକ ରାଜଗୁରୁ। ତାଙ୍କ ନାଁ ହେଉଛି ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ବାସୁଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ। ତାଙ୍କର ବିଦ୍ୱାନ ବିଧିବତ୍ତାକୁ ଦେଖି ପ୍ରତାପ ରୁଦ୍ରଦେବ ଉତ୍କଳ ଖଣ୍ଡକୁ ଆଣିଥିଲେ ଏବଂ ରାଜଗୁରୁ କରି ରାଜଗୁରୁର ସ୍ଥାନ ଅଳଙ୍କୃତ କରାଇଥିଲେ। କାହାଙ୍କୁ ନା ସାର୍ବଭୌମଙ୍କୁ। ଆଉ ଯଦିଓ ସେ ନବଦ୍ୱୀପର ଲୋକ ବିଦ୍ୱାନ, ସେ ମଧ୍ୟ ଜାଣିଛନ୍ତି ଚୈତନ୍ୟ ଦେବଙ୍କୁ, ଜାଣିଛନ୍ତି ମଧ୍ୟ ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ଯେତେବେଳେ ହୁଙ୍କାର ନାଦ ଦେଇକରି ମନ୍ଦିର ଭିତରେ ଯେତେବେଳେ ମୂର୍ଚ୍ଛା ହେଇକି ପଡ଼ିଛନ୍ତି ଚୈତନ୍ୟ ଦେବ, ଦେଖିପାରିନାହାନ୍ତି। ଦେଖିପାରିନାହାନ୍ତି। ତେବେ ଏ ପ୍ରତାପରୁଦ୍ର ଦେବଙ୍କର ଦ୍ୱାରା ଯେଉଁ ପ୍ରେରିତ ହେଇକରି ମନ୍ଦିରର ସମସ୍ତ ଦାୟିତ୍ୱ ବୁଝୁଥିଲେ ସାର୍ବଭୌମ ବାସୁଦେବ ଭଟ୍ଟାଚାର୍ଯ୍ୟ ବୁଝୁଥିଲେ, ସେ ଦେଖିଲେ ଗୋଟେ ଏଭଳି ସୁନ୍ଦର ବଡ଼ କୋମଳ ଶରୀର ଯୁକ୍ତ ଗୌରାଙ୍ଗ ଗୌର ରୂପ ଯୁକ୍ତ ଜଣେ ପଡ଼ିଛନ୍ତି। ତାଙ୍କୁ ଦେଖିଲା ପରେ ତାଙ୍କ ମନ ଭିତରେ ମମତା ସୃଷ୍ଟି ହେଲା, ଭାବ ସୃଷ୍ଟି ହେଲା। କାରଣ ସେତେବେଳକୁ ପଣ୍ଡା ପଢ଼ିଆରୀ ମାନେ ମନ୍ଦିର ଭିତରେ ଆଜ୍ଞା ପଣ୍ଡା ପଢ଼ିଆରୀ ମାନଙ୍କର ଯେତେ ଅଗ୍ରାଧିକାର ଅଛି, ଯାହା ହେବାକୁ ଥିବ ଜଗନ୍ନାଥଙ୍କର ସେ କରେଇବେ। ସୁତରାଂ ଆପଣ ଯଦି ତା ଭିତରେ କିଛି ବ୍ୟାଘାତ ସୃଷ୍ଟି କଲେ ସେ ନିଶ୍ଚିତ ଭାବରେ କିଛି ନା କିଛି କରିବେ। ଯେତେବେଳେ ଘଟିଛି ଏ କଥା, ସାର୍ବଭୌମ ମହାଶୟ ବିଶେଷ ହୃଦୟରେ ଭାବିଲେ। କ'ଣ ଭାବିଲେ? ସେ ସାର୍ବଭୌମ ମହାଶୟ ଚିନ୍ତନ୍ତି ଆପଣା ହୃଦୟ, ଏମନ୍ତ ଶକ୍ତି ମନୁଷ୍ୟର ସମ୍ଭବ ନୋହେ କଦା କାଳ। କହିଲେ ଏଭଳି ହୁଙ୍କାର ଶବ୍ଦ, ଏଭଳି ଭାବ, ଏଭଳି ଲୋତକ, ଏଭଳି କୋଳାଗ୍ରତ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଭଳି ବ୍ୟାକୁଳତା ଏମିତି କାହା ପାଖରେ ସମ୍ଭବ ନୁହେଁ। ଏଇଥିପାଇଁ କ'ଣ କହିଲେ ଯେ ସାର୍ବଭୌମ କ'ଣ କଲେ, ଆଦେଶ ଦେଲେ। କାରଣ ସେତେବେଳକୁ ମୂର୍ଚ୍ଛାରେ ଅଛନ୍ତି। କହିଲେ ଆବରିଛନ୍ତି ସାର୍ବଭୌମ ମୂର୍ଚ୍ଛାରେ ନୁହଁ ଖଣ୍ଡିତ ଶେଷରେ ଭାବ ସାର୍ବଭୌମ କଲେ ଏମନ୍ତ ଭିଆଣ। କହିଲେ ଆପଣା ଭବନେ ଉଠାଇ ପ୍ରଭୁଙ୍କୁ ନେଇଯିବ କହି। କହିଲେ ମୋ ଭବନକୁ ନେଇ ଚାଲ। ଆତ ଭିତରେ ମାତୃଭାବ ତାଙ୍କର ସୃଷ୍ଟି ହେଲା ଏବଂ କହିଲେ ବୋଲନ୍ତି ସାର୍ବଭୌମ ଶୁଣ ହେ ଭାଇ ପଡ଼ିଆରୀ ଗଣ, ହେ ପଡ଼ିଆରୀ ମାନେ ଧର ଆଙ୍କୁ, ଇଏ ଯେ ଶୋଇ ମୂର୍ଚ୍ଛା ହେଇକି ପଡ଼ିଛନ୍ତି, ମୋ ଘରକୁ ନେଇକି ଆସ। ସକଳେ ଏକ ମେଳ ହୋଇ ପୁରୁଷ ରତ୍ନେ ନିଅ। ପୁରୁଷ ରତ୍ନ, ଇଏ ପୁରୁଷ ରତ୍ନ, ନହେଲେ ଏତେ ଭାବ ଆସିବ କେଉଁଠୁ? ସୁତରାଂ ସେ କହିଲେ ମୋ ଘରକୁ ନେଇ ଆସ। ଘରକୁ ନେଇ ଆସିଲେ, ସାଷ୍ଟାଙ୍ଗ କଲେ। ଅନେକ ସମୟ ପରେ ଚୈତନ୍ୟ ଦେବଙ୍କର ଚେତନା ଫେରିଲା। ଭାବାବିଷ୍ଟରୁ ସେ ନିଜେ ଚେତନା ସ୍ତରକୁ ଆସିଲେ। ଚେତନା ସ୍ତରକୁ ଆସିଲା ପରେ ତାଙ୍କ ଘରେ ପ୍ରସାଦ ପାଇଛନ୍ତି ସାର୍ବଭୌମଙ୍କ ଘରେ, ଏବଂ ଜାଣିଛନ୍ତି ସାର୍ବଭୌମ ନିତ୍ୟାନନ୍ଦ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ନିତ୍ୟାନନ୍ଦ ମହାପ୍ରଭୁଙ୍କ ପ୍ରତି ଜାଣିଲେ ଯେ ଇଏ ହେଉଛନ୍ତି ନଦିଆ ନବଦ୍ୱୀପର ସାନ୍ତ ଶ୍ରୀ ଚୈତନ୍ୟ ଠାକୁର କୃଷ୍ଣ ଚୈତନ୍ୟ। କାରଣ ଯେତେବେଳେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ସେତେବେଳେ କୃଷ୍ଣ ଚୈତନ୍ୟ ନାମକରଣ ତାଙ୍କର ହେଇଥିଲା। ଏବଂ ସେତିକି ତାପରେ ସେ କ'ଣ କଲେ ନା ସାର୍ବଭୌମଙ୍କ ସହିତ ଏତେ ସମ୍ପ୍ରୀତି ହେଇଗଲା ଶ୍ରୀ ଚୈତନ୍ୟ ଦେବଙ୍କର, ତାଙ୍କୁ ଷଡ଼ଭୁଜ ରୂପ ଦର୍ଶନ କରାଇଲେ। ଷଡ଼ଭୁଜ, ଛଅଟା ହାତ ଥାଇକରି ଶ୍ରୀ ଚୈତନ୍ୟ ଦେବ ଦଣ୍ଡାୟମାନ ହେଲେ କାହାଙ୍କ ପାଖରେ ନା ସାର୍ବଭୌମଙ୍କ ପାଖରେ। ଦୁଇଟି ହାତରେ ଧରିଛନ୍ତି ଶଙ୍ଖ, ବିଶେଷ ଭାବରେ ଧରିଛନ୍ତି ତୃତୀୟ ଯୁଗର କାଣ୍ଡ କୋଦଣ୍ଡ ଶ୍ରୀରାମ ରୂପ। ଦ୍ୱିତୀୟତଃ ସେ ହେଉଛନ୍ତି ବଂଶୀଧାରୀ, ଦୁଇ ହାତରେ ଧରିଛନ୍ତି ବଂଶୀଧାରୀ, ଦ୍ୱାପର ଯୁଗର ରୂପ କୃଷ୍ଣ ରୂପ। ଅର୍ଥାତ୍ ନିଜେ ଚୈତନ୍ୟ ଦେବ ରାମ ରୂପରେ, କୃଷ୍ଣ ରୂପରେ, କୋଦଣ୍ଡଧାରୀ ଏବଂ ବଂଶୀଧାରୀ, ଏବଂ ତତ୍ସହିତ ଯେହେତୁ ସନ୍ନ୍ୟାସୀ ହେଇଛନ୍ତି ଦଣ୍ଡ କମଣ୍ଡଳ ଧରିଛନ୍ତି। ଏ ଛଅଟି ହାତ ବିଶିଷ୍ଟ ଶ୍ରୀ ଚୈତନ୍ୟ ଛଅଟି ରୂପ, ଅର୍ଥାତ୍ ନିଜେ ସ୍ୱୟଂ ରୂପରେ ଚୈତନ୍ୟ, ଅର୍ଥାତ୍ ସନ୍ନ୍ୟାସ ରୂପ, ଶ୍ରୀକୃଷ୍ଣ ରୂପ, ରାମ ରୂପରେ ଦର୍ଶନ ଦେଇଛନ୍ତି କାହାକୁ ନା ସାର୍ବଭୌମ ନ୍ୟାୟିକ କିଏ ନା ବାସୁଦେବ ଭଟ୍ଟାଚାର୍ଯ୍ୟଙ୍କୁ ଦର୍ଶନ ଦେଇଛନ୍ତି। ମୁଁ କିଏ, ତାଙ୍କ ସ୍ୱରୂପ ଦର୍ଶନ କରେଇଛନ୍ତି। ଆଉ ବିଶେଷ ଭାବରେ ଆମେ ଜାଣୁ ଯେ ଏଇ ଯେଉଁ ସ୍ୱରୂପ ଜଗନ୍ନାଥ ଦାସ କିନ୍ତୁ ଅଷ୍ଟରୂପ ଦେଖେଇଥିଲେ, ଇଏ ଷଡ଼ରୂପ ଦର୍ଶନ କରେଇଥିଲେ। ଆମ ଉତ୍କଳ ଖଣ୍ଡରେ ତାଙ୍କର ଯିଏ ହେଉଛନ୍ତି ଅତି ପ୍ରିୟ, ଅତି ବଡ଼ ଉପାଧି ଯାହାକୁ ଦେଇଥିଲେ, ସିଏ ଅଷ୍ଟଭୁଜ ରୂପ ଦର୍ଶନ କରେଇଥିଲେ। କାହାକୁ? ରାଜାଙ୍କୁ ଦର୍ଶନ କରେଇଥିଲେ। ରାଧାରାଣୀଙ୍କର ସ୍ୱରୂପ ଭାବରେ ଯେଉଁ ଜଗନ୍ନାଥ ଦାସ ଦେଖେଇଥିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିଟା ହାତ ଏବଂ ତତ୍ ସହିତ କୃଷ୍ଣଙ୍କର ରୂପ, ଏଇଭଳି ମିଶେଇକରି ତାଙ୍କର ରାମ ରୂପ ଆଉ କୃଷ୍ଣ ରୂପକୁ ମିଶେଇକରି ଅଷ୍ଟଭୁଜ ଦର୍ଶନ କରେଇଥିଲେ। ଇଏ ସମକାଳୀନ ଉଭୟ, ଇଏ କୃଷ୍ଣଙ୍କ ଅଙ୍ଗରୁ ଜନ୍ମ, ସିଏ ହେଉଛି ରାଧାଙ୍କ ଅଙ୍ଗରୁ ଜନ୍ମ, ଉଭୟଙ୍କର ଏଇଭଳି ଏକ ସମ୍ମିଳିତ ହେଇଥିଲା। ଇଏ ଅଲୌକିକତା ପରି ମନେ ହେଉଥିଲେ ମଧ୍ୟ ଇଏ ବାସ୍ତବ ସତ୍ୟ, ଇଏ ଇତିହାସ। ଭାବରେ ଭାବିଲେ ଭାବିତ ହେବାକୁ ହେଇଥାଏ। ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ ଦେବ।
ଆଜ୍ଞା, ତେବେ ଆଗକୁ ବି ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଭକ୍ତିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେ ଶ୍ରୀ ଚୈତନ୍ୟ ଯେତେବେଳେ ଆସିଲେ, ରଥ ଦେଖିଲେ, ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଲେ, କେମିତି କଣ ସେ ରଥଯାତ୍ରାରେ ସାମିଲ ହେଇଥିଲେ ଆଉ ତା ସହିତ ତାଙ୍କର ଶେଷ ଜୀବନ କେମିତି କଣ ଥିଲା, ଟିକେ ସେ ବିଷୟରେ ଆଜି ଆଲୋଚନା କରନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତରେ ସମସ୍ତ ଜୀବନ ଅତିବାହିତ କରିଥିବା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ। କାରଣ ବିଶେଷ ଭାବରେ ଜୀବନର 22 ବର୍ଷ 23 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ସେ କୁଆଡ଼େ ଯାଇନାହାନ୍ତି।
ତାଙ୍କରି ସେବାରେ
ତାଙ୍କରି ସେବାରେ, ତାଙ୍କ ଭାବରେ ଭାବିତ ହେଇକି ଅଛନ୍ତି।
ଗଙ୍ଗାମାତା ମଠରେ ହୁଅନ୍ତୁ କିମ୍ବା ଜଗନ୍ନାଥ ଉଦ୍ୟାନରେ ହୁଅନ୍ତୁ ବା ଗୁଣ୍ଡିଚା ମନ୍ଦିରରେ ହୁଅନ୍ତୁ, ନହେଲେ ସମୁଦ୍ର କୂଳରେ ହୁଅନ୍ତୁ, ଏଇଭଳି ଭାବରେ ତାଙ୍କ ଜୀବନ କଟିଛି ଜଗନ୍ନାଥଙ୍କ କ୍ଷେତ୍ରରେ। ଯେତେ ସାଧୁସନ୍ଥ ଆସିଛନ୍ତି ପୃଥିବୀ ପୃଷ୍ଠରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, କେବଳ ଶ୍ରୀ ଚୈତନ୍ୟ ଦେବ ଜୀବନ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଖରେ କଟେଇଛନ୍ତି। ଶ୍ରୀ ଚୈତନ୍ୟଙ୍କ କଥା କହିଲା ବେଳେ ନାମ ସଂକୀର୍ତ୍ତନରେ ସେ ସଦାସର୍ବଦା ମାନେ ନିଜକୁ ହଜେଇକି ରଖନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଜନପଦରେ ଅର୍ଥାତ୍ ପୁରୀର ଗଳିକନ୍ଦିରେ ସେଇ କୀର୍ତ୍ତନ କରନ୍ତି, ଯେତେବେଳେ ବଡ଼ଦାଣ୍ଡରେ କୀର୍ତ୍ତନ କରନ୍ତି, ଭାବବିହ୍ୱଳ ହେଇ ଉର୍ଦ୍ଧ୍ୱବାହୁ ହେଇକରି ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ପିଲା ସମସ୍ତେ ଆସି ଉନ୍ମତ୍ତ ହେଇକି ନୃତ୍ୟ କରନ୍ତି। ବଡ଼ ସୁନ୍ଦର ଗୌରାଙ୍ଗ ରୂପ ସ୍ୱରୂପ, ବଡ଼ ସୁନ୍ଦର ଆକର୍ଷଣୀୟ ରୂପ। ଭଗବାନ କୃଷ୍ଣ ଆକର୍ଷଣ ରୂପ ଯେଭଳି ଭାବରେ ଗୌରାଙ୍ଗଙ୍କର ସେଇଭଳି ଆକର୍ଷଣୀୟ ରୂପ। ସମସ୍ତେ ବଡ଼ ଆନନ୍ଦିତ ହେଇଯାନ୍ତି ଏଇ କୀର୍ତ୍ତନରେ। ସେଥିପାଇଁ ସମସ୍ତେ ଆପଣେଇ ନିଅନ୍ତି। ତାଙ୍କର ଯେତେବେଳେ ସମୁଦ୍ରକୁ ଦେଖନ୍ତି, ସମୁଦ୍ରର କଳାବର୍ଣ୍ଣକୁ ଦେଖନ୍ତି, ମହାପ୍ରଭୁ ଜଗନ୍ନାଥକୁ ଜଗନ୍ନାଥ ବୋଲି ଭାବିକିରି ସମୁଦ୍ରକୁ ଡେଇଁ ପଡ଼ନ୍ତି। ମୃତ୍ୟୁ ହେଇଯିବ ବୋଲି ଭାବନ୍ତି ନାହିଁ, କୋଳାଗ୍ରତ କରିବା ପାଇଁ ଜଗନ୍ନାଥଙ୍କୁ।
ମାନେ ଏତେ ଭାବ ଭକ୍ତିରେ ପୁରା ଲୀନ ହେଇଯାଇଛନ୍ତି ମହାପ୍ରଭୁଙ୍କର।
ଏକଦମ। କୀର୍ତ୍ତନର ମହିମା ଏବଂ ସମୁଦ୍ରର ମହିମା ତାଙ୍କର ଅଛି। ତେବେ ଶେଷ ବେଳକୁ ରଥଯାତ୍ରା କଥା ଆସିବା ପୂର୍ବରୁ ସେ ଚାହିଁଛନ୍ତି ଟିକେ ବୃନ୍ଦାବନ ଯିବି। ବୃନ୍ଦାବନ ଯିବାଟା ଉପଲକ୍ଷ୍ୟ କେବଳ, କିନ୍ତୁ ଯିବାକୁ ଚାହିଁଛନ୍ତି ମାଆକୁ ଟିକେ ଦେଖା କରିକି ଆସିବି, ମାତୃଭୂମିକୁ ଟିକେ ଦେଖି ଆସିବି, ଯେଉଁ ମାଟିରେ ଜନ୍ମ ହେଇଥିଲି। ଯାଇଛନ୍ତି, କିନ୍ତୁ ତ ସନ୍ନ୍ୟାସୀ ଘରକୁ ଯିବେନି, ଅନ୍ୟ ଘରେ ଅଛନ୍ତି। ମାଆକୁ ଡକେଇଛନ୍ତି, ମାଆକୁ ଦେଖା ହେଇଛି। ମା କହିଲେ ମୁଁ ନିଶ୍ଚିତ ଆଉ ଛାଡ଼ିବିନି। ଏଇଭଳି ଯେତେବେଳେ କହିଲେ, ଭାବିଲେ, କିନ୍ତୁ ଭଗବାନ ସେତେବେଳେ ତ ଶ୍ରୀକୃଷ୍ଣଚନ୍ଦ୍ର ମାନେ ଚୈତନ୍ୟ ଦେବ ତ କୃଷ୍ଣ ଭାବରେ ଭାବିତ, ଜଗନ୍ନାଥ ଭାବରେ ଭାବିତ, ଫେରି ଆସିବେ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟିଏ ଚରିତ୍ର ବଡ଼ ପ୍ରତୀକ୍ଷା କରିଛି ଆଖିରେ, ସେ ହେଉଛନ୍ତି ବିଷ୍ଣୁପ୍ରିୟା, ତାଙ୍କର ଧର୍ମପତ୍ନୀ। ଝରକା ଦେଇକି ଦେଖୁଛନ୍ତି, ଏଇ ହେଉଛନ୍ତି ସେଇ ଗୌରାଙ୍ଗ, ମୋ ପ୍ରାଣର ପ୍ରିୟତମ। ଜୀବନରେ ତାଙ୍କ ଦେଖିବାର, ସେବା କରିବାର ସୁଯୋଗ ବିଶେଷ ପାଇନାହିଁ। ବିଷ୍ଣୁପ୍ରିୟା ଆଉ ଅଟକି ପାରିଲେନି, ଘରେ ପଳେଇ ଆସିଲେ। ଦାଣ୍ଡରେ ଠିଆ ହେଇଛନ୍ତି ଶ୍ରୀ ଚୈତନ୍ୟ ଦେବ, ପାଦ ତଳେ ପଡ଼ିଗଲେ, ଆଖିର ଲୁହରେ ପାଦକୁ ଧୋଇଦେଲେ। ଚୈତନ୍ୟ ଦେବ କହିଲେ, କ'ଣ ଇଚ୍ଛା ଅଛି? ମୋର କୃଷ୍ଣରେ ପ୍ରୟୋଜନ ନାହିଁ, ମୋର ଜଗନ୍ନାଥରେ ପ୍ରୟୋଜନ ନାହିଁ, ମୋର ଆପଣଙ୍କ ପାଖରେ ପ୍ରୟୋଜନ ଅଛି। କଠଉ ଦୁଇଟା ଛାଡ଼ିଦେଲେ ଚୈତନ୍ୟ ଦେବ, କଠଉ ଦୁଇଟା ଛାଡ଼ିଦେଲେ ସେଠି। କହିଲେ, କଠକୁ ଦେଖ, ତୁମେ ବିଷ୍ଣୁପ୍ରିୟା, ବିଷ୍ଣୁଙ୍କର ପ୍ରିୟା ହୁଅ। ତୁମେ ବିଷ୍ଣୁପ୍ରିୟା, ତୁମେ ବିଷ୍ଣୁଙ୍କର ପ୍ରିୟା ହୁଅ। ଏଇ କମଠ, ଏଇ କଠଉ କେବଳ ଆଗକୁ ଚାଲିଲେ, ଆଉ ଚାହିଁନାହାନ୍ତି। ସେଇ ଶେଷ ଦର୍ଶନ କାହାଙ୍କ ସହିତରେ? ମା ସଚୀଦେବୀଙ୍କ ସହିତରେ, ପତ୍ନୀ ବିଷ୍ଣୁପ୍ରିୟାଙ୍କ ସହିତରେ। ଫେରି ଆସିଛନ୍ତି, ବୃନ୍ଦାବନ ଯାଇନାହାନ୍ତି, ଫେରି ଆସିଛନ୍ତି। କାରଣ ବିଶେଷ ଭାବରେ ରଥଯାତ୍ରାର ସମୟ, ଇଏ ଶେଷ ଦର୍ଶନ ହେବ। ବଡ଼ଦାଣ୍ଡରେ ରଥଯାତ୍ରା ହେଉଛି। ଏ ରଥଯାତ୍ରାରେ ଭାବାବିଷ୍ଟ ହୋଇଛନ୍ତି ଚୈତନ୍ୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୀର୍ତ୍ତନର ରୋଳ ଭିତରେ, ଭାବ ଭିତରେ ଆଖିରୁ ତାଙ୍କର ମହମ ପରି ଲୁହ ବହୁଛି, ମହମ ପରି ଲୁହ ବହୁଛି। ଏବଂ ପ୍ରତାପରୁଦ୍ର ଦେବ ସ୍ୱୟଂ ମଧ୍ୟ ଅଛନ୍ତି ସେଇ ରଥଯାତ୍ରାରେ। ପଡ଼ିଯାଇଛନ୍ତି ତଳେ, ତାଙ୍କୁ ବୋହି ନେଇଛନ୍ତି କେଉଁଠିକି ନା ଗୁଣ୍ଡିଚା ବାଡ଼ିକୁ। ଆଉ ଗୁଣ୍ଡିଚା ବାଡ଼ିରେ ତାଙ୍କର ଶେଷ ପ୍ରୟାଣ ହେଇଛି। ଗୁଣ୍ଡିଚା ବାଡ଼ି ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମବେଦୀ, ତାହା ହେଉଛି ରାସ ମଣ୍ଡପ। ତ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଗୁଣ୍ଡିଚା ବାଡ଼ିରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ଭାବର ପରିସମାପ୍ତି ଘଟିଛି। ଜୟ ଜଗନ୍ନାଥ।
ଅତି ସୁନ୍ଦର କଥା ଆମେ ଶ୍ରୀ ଚୈତନ୍ୟଙ୍କ ବିଷୟରେ ଆଲୋଚନା କରୁଥିଲେ। ତାଙ୍କର ଜୀବନ କାହାଣୀ କେମିତି କ'ଣ ଥିଲା, ମହାପ୍ରଭୁଙ୍କ ସହିତ ତାଙ୍କର ଭାବଭକ୍ତି କେମିତି ଥିଲା, ସେସବୁ ବିଷୟରେ ବି ଜାଣିଲେ। ଅତି ସୁନ୍ଦର କାହାଣୀ ଆପଣ ଶେଷରେ ବି କହିଲେ, ରଥଯାତ୍ରା ସମ୍ପର୍କରେ କେମିତି ସେ ସାମିଲ ହେଇଥିଲେ, କେମିତି ସେ ତାଙ୍କର ଶେଷ ଜୀବନ
ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିକିରି ଭାବାବିଷ୍ଟ ହେଇଯାଉ
ହଁ ହେଇଯାଇଥିଲେ। ସେଇଠି ହିଁ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଜଗା କାଳିଆକୁ ଦେଖି ଦେଖିକି ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ଆଜ୍ଞା।
ମିଶି ଯାଇଥିଲେ।
ତେବେ ବହୁତ ଭଲ ଲାଗିଲା ଆଜି ଶ୍ରୀ ଚୈତନ୍ୟଙ୍କ ବିଷୟରେ ଅନେକ କିଛି କଥା ଜାଣିକି। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀ ଜଗନ୍ନାଥରେ। ରହୁଛୁ, ନମସ୍କାର।
ନମସ୍କାର।